ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ବିନା କୌଣସି ମସଲା ୟୁଜ୍ କରି ଆଜି ମୁଁ ଗୋଟେ ତରକାରୀର ରେସିପି ସେୟାର କରିବି। ସେଇଟା ବହୁତ ହେଲ୍ଦି ରହିବ ଆଉ ଅରୁଆ ଭାତ, ରୁଟି, ପିଠା ଯାହା ସହିତ ବି ଖାଆନ୍ତୁ, ବହୁତ ବଢିଆ ଲାଗିବ। ଦେଖନ୍ତୁ, କିଛି ବି ମସଲା ଏଥିରେ ୟୁଜ୍ ହେଇନି, କିନ୍ତୁ ତରକାରୀର ଥିକନେସ୍ କେତେ ବଢିଆ ଆସିଛି। ତାହେଲେ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଦୁଇଟି ମିଡିୟମ ସାଇଜର ଆଳୁ ନେଇଛି, ତାର ଚୋପା ଛଡେଇ ତାକୁ ଚାରି ଫାଳ କରି କାଟି ନେଇଛି। ତାପରେ ଗୋଟେ ଛୋଟ ବାଇଗଣ ନେଇଛି, ତାକୁ ଏଇଭଳି ଲମ୍ବା କରି କାଟି ନେଇଛି। ଆଉ ଚାରିଟା ସାରୁ ନେଇଛି, ତାକୁ ଏଇଭଳି ମିଡିୟମ ସାଇଜର କରିକି କାଟିକି ରଖିଛି। ଏ ସବୁ ପରିବାକୁ କାଟି ସାରିଲା ପରେ ପାଣିରେ ପକେଇକି ରଖିବେ, ଆଉ କଳା ପଡିବନି। ଗୋଟେ ବଡ ସାଇଜର ଟମାଟୋ ନେଇଛି। ଯଦି ଛୋଟ ଟମାଟୋ ଅଛି, ତାହେଲେ 2ରୁ 3ଟି ଟମାଟୋ ନେଇପାରିବେ। ଏ ତରକାରୀ ପାଇଁ ନା ବେଶୀ କିଛି ପରିବା ଦରକାର ନାହିଁ। ଏତିକି ପରିବାରେ ଦେଖିବେ ବହୁତ ଟେଷ୍ଟି ତରକାରୀ ହବ। ଏବେ କଡେଇରେ 2 ଗ୍ଲାସ ପାଣି ଦେଇଦବା। ମୁଁ ଯେତିକି ପରିବା ନେଇଛି ତା ପାଇଁ 2 ଗ୍ଲାସ ପାଣି ନେଇଛି। ଯଦି ଅଧିକ ପରିବା ନେବେ, ସେଇ ଅନୁସାରେ ଅଧିକ ପାଣି ନେବେ। ତାପରେ ସେଥିରେ ଆଳୁ ଆଉ ସାରୁକୁ ଦେଇଦବା। ଏଠି ଦେଖନ୍ତୁ, ଟମାଟୋକୁ ମୁଁ କାଟିନି, ମଝିରୁ ଏଇଭଳି କଟ୍ ମାରିକି ସେଥିରେ ଦେଇଦବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦବା। ମୁଁ ଏଠି ହାଫ ଚାମଚ ଲୁଣ ଦେଇଛି ଆଉ ହାଫ ଚାମଚ ହଳଦୀ ଦେଇଛି। ଏବେ ଏସବୁକୁ ଥରେ ଭଲ ଭାବେ ଗୋଳେଇ ଦବା। ଏବେ କଭର କରିଦବା ଆଉ ହାଇ ଫ୍ଲେମରେ ପାଣିକୁ ଫୁଟିବାକୁ ଦବା। ପାଣି ଯେତେବେଳେ ଭଲ ଭାବେ ଫୁଟିଯିବ, ତାପରେ ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି ଆଳୁ ଆଉ ସାରୁ ଅଧା ସିଝିଲା ପର୍ଯ୍ୟନ୍ତ କଭର କରିକି ରାନ୍ଧିବା। ଏବେ କଭର କାଢିକି ପରିବା ଗୁଡ଼ିକୁ ଚେକ୍ କରିବା। ଦେଖନ୍ତୁ, ସାରୁ ଆଉ ଆଳୁ ପ୍ରାୟ ଅଧା ସିଝି ଆସିଲାଣି। ଏବେ କଣ କରିବା ନା କାଟିକି ରଖିଥିବା ବାଇଗଣକୁ ସେଥିରେ ଦେଇଦବା। ଧ୍ୟାନ ରଖିବେ, ଯେତେବେଳେ ବାଇଗଣ ପକଉଛନ୍ତି ସେଇ ଟାଇମରେ ପାଣି ଭଲ ଭାବେ ଫୁଟୁଥିବା ଦରକାର, ନହେଲେ ବାଇଗଣ କଇଁଚିଆ ପଡିଯିବ। ଆଉ ବାଇଗଣ ଯେହେତୁ ଜଲ୍ଦି ସିଝିଯାଏ, ସେଥିପାଇଁ ପ୍ରଥମରୁ ଆମେ ବାଇଗଣକୁ ପକେଇ ନଥିଲେ। ଏବେ ହାଇ ଫ୍ଲେମରେ କଭର କରିଦବା ଆଉ ସବୁ ପରିବାକୁ ଭଲ ଭାବେ ସିଝିବାକୁ ଦବା। ଏବେ ଦେଖନ୍ତୁ, ସବୁ ପରିବା ଭଲ ଭାବେ ସିଝି ଯାଇଛି। ମୁଁ ଏଥିରେ ଏଇ ସବୁ ପରିବା ୟୁଜ୍ କରିଛି, ଆପଣ ଚାହିଁଲେ ଅନ୍ୟ କିଛି ପରିବା ପକେଇ ପାରିବେ। ଏବେ କାର୍ତ୍ତିକ ମାସ ଆଉ ପଞ୍ଚୁକ ଚାଲିଛି, ତ ଏଥିରେ ମାଟି ଆଳୁ, ମୂଳା ଆଉ କଖାରୁ ବି ଦେଇପାରିବେ। ଯେଉଁମାନେ ପଞ୍ଚୁକ କରୁଛନ୍ତି, ତାଙ୍କ ପାଇଁ ଏ ତରକାରୀଟା ବହୁତ ସ୍ପେଶିଆଲ ରହିବ। ଏଠି ଦେଖନ୍ତୁ, ଯୋଉ ଗୋଟେ ଟମାଟୋ ପକେଇଥିଲେ ତାକୁ ଆମେ ବାହାର କରିକି ଗୋଟେ ପ୍ଲେଟରେ ରଖିବା। ଏବେ କଡ଼େଇ ଗରମ କରି ସେଥିରେ 2 ଚାମଚ ଦେଶୀ ଗୁଆ ଘିଅ ଦେଇଦବା। ଯେଉଁମାନେ ଘିଅ ଖାଉନାହାନ୍ତି, ସେମାନେ ଆଭଏଡ କରିପାରିବେ, ତା ବଦଳରେ ତେଲରେ ବି କରିପାରିବେ, କିନ୍ତୁ ଗୁଆ ଘିଅରେ ଟେଷ୍ଟ ମସ୍ତ ଆସିବ। ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ଦେଇଦେଇଛି। ସେଥିରେ ହାଫ ଚାମଚ ଜିରା ଦେଇକି ଜିରାକୁ ଭଲ ଭାବେ ଫୁଟେଇ ନବା। ତରକାରୀରେ କଞ୍ଚା ଲଙ୍କାର ଫ୍ଲେଭର ଭଲ ଆସିଥାଏ, କିନ୍ତୁ ରାଗ ଯଦି ଖାଉନଥିବେ ତାହେଲେ କଞ୍ଚା ଲଙ୍କାକୁ ଆଭଏଡ କରିପାରିବେ। ଏଠି ଦେଖନ୍ତୁ, ଜିରା ଭଲ ଭାବେ ଫୁଟିଗଲାଣି ଆଉ ସେଥିରୁ ବଢିଆ ବାସ୍ନା ଆସିଲାଣି। ତାପରେ ଏବେ କଣ କରିବା ନା ଯେଉଁ ଟମାଟୋକୁ ବାହାର କରି ରଖିଥିଲେ ତାକୁ ଘିଅରେ ଦେଇକି ଅଳ୍ପ କଷି ନବା। ଏ ପର୍ଯ୍ୟନ୍ତ ମୁଁ ଏଥିରେ କୌଣସି ମସଲା ଦେଇନି, କେବଳ ଜିରା ଦେଇଛି ଆଉ ଜିରା ଦେହ ପାଇଁ ବହୁତ ଭଲ। ତାପରେ ଗୋଟା ଶୁଖିଲା ଲଙ୍କା ଦେଇଛି, ଯୋଉଟାର କି ଫ୍ଲେଭର ଆସିବ କିନ୍ତୁ ରାଗ ହବନି। ଆଉ କଞ୍ଚା ଲଙ୍କା ବି ଦେହ ପାଇଁ ଭଲ, କିନ୍ତୁ ଆପଣ ଚାହିଁଲେ ତାକୁ ବି ନ ପକେଇ ପାରନ୍ତି। ଏବେ ସେଥିରେ ହାଫ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବି। କେବଳ କଲର ପାଇଁ ଦେଇଛି, ଏଥିରେ ରାଗ ହବନି, କିନ୍ତୁ ଏଇଟା ଟୋଟାଲି ଅପସନାଲ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଏସବୁକୁ ଥରେ ଭଲ ଭାବେ ମିଶେଇ ନବା। ତାପରେ ସିଝେଇକି ରଖିଥିବା ତରକାରୀକୁ ସେଥିରେ ଦେଇଦବା ଆଉ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ ପାଇଁ କଭର କରିଦବା। ତରକାରୀ ଫୁଟିଗଲାଣି। ଏବେ କଭର କାଢିକି ଏହାକୁ ଥରେ ଭଲ ଭାବେ ଗୋଳେଇ ନବା। ତରକାରୀରେ ଝୋଳ ଏତିକି ହିଁ ରଖିବା, ଆଉ ବେଶୀ ମାରିବାନି, କାହିଁକି ନା ଏଥିରେ ସାରୁ ପଡିଛି ଆଉ ସାରୁ ବି ଝୋଳକୁ ବହଳିଆ କରାଏ। ତରକାରୀ କିଛି ଟାଇମ ରହିଲା ପରେ ସେ ଅଳ୍ପ ବହଳିଆ ହେଇଯିବ। ଲାଷ୍ଟରେ ସେଥିରେ ହାଫ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇକି ମିକ୍ସ କରିଦବା। ଏବେ ପ୍ରସ୍ତୁତ ହେଇଯାଇଛି ବହୁତ ଟେଷ୍ଟି ଆଉ ଫ୍ଲେଭରଫୁଲ ତରକାରୀ, ଆଉ ସେଇଟା ବି ବିନା କୌଣସି ମସଲା ଦେଇକି। ଏଇଟା ଆପଣ ଯେକୌଣସି ଓଷା ବାରରେ ବନେଇକି ଅରୁଆ ଭାତ ସହିତ ଖାଇପାରିବେ, ଚକୁଳି କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ରେସିପିର ନୋଟିଫିକେସନ ଆପଣ ପାଇଯିବେ। ତରକାରୀ କିଛି ସମୟ ରହିଗଲା ପରେ ତାର ଟେକ୍ସଚରକୁ ଦେଖନ୍ତୁ। ଥରେ ଏ ରେସିପି ଟ୍ରାଏ କରନ୍ତୁ, ଦେଖିବେ ବିନା କୌଣସି ମସଲାରେ ବି ଏତେ ଟେଷ୍ଟି ତରକାରୀ ହେଇପାରିବ। ଏଇଭଳି ନୂଆ ନୂଆ ହେଲ୍ଦି ରେସିପି ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ତାହେଲେ ଆଜି ପାଇଁ ରହିଲି, ନମସ୍କାର।